Hello ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ମୁଁ Sita Soren, ଆପଣମାନଙ୍କୁ ମୋ Sita Soren Mini Vlog YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟେ video ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରିବେ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ like, share, comment ଆଉ subscribe କରିଦେବେ। ଆଜି ମୁଁ ଆସିଛି ଏକ ଗାଁକୁ। ଗାଁଟି ପାହାଡ଼ ଉପରେ ରହିଛି। ଏହି ଗାଁରୁ ଆପଣ ଯଦି ତଳକୁ ଅନେଇ ଦେବେ, ତାହେଲେ ପାହାଡ଼ ତଳେ ଥିବା ଘର ସବୁ ବହୁତ ସୁନ୍ଦର ଦେଖାଯାଏ। ଗାଁଟିର ପରିବେଶ ବେଶ ସୁନ୍ଦର। ଗରିବ ଆଦିବାସୀ ଗାଁ। ଗାଁରେ ପ୍ରାୟ ଲୋକ ଗରିବ। କଳକାରଖାନାର ଧୂଳି ଧୂଆଁଠାରୁ ଗାଁଟି ଅନେକ ଦୂରରେ। ଗାଁଟିରେ ଗରିବ ପ୍ରଭାବ ବେଶୀ ଥିଲେ ମଧ୍ୟ ଗାଁରେ ସ୍ୱଚ୍ଛ ପରିବେଶ ଅନୁଭୂତ ହୁଏ। ନଦୀ, ନାଳ, ଝରଣା ସହିତ ବଡ଼ ବଡ଼ ଗଛ ସବୁ ଏହି ଜାଗାକୁ ଆହୁରି ସୁନ୍ଦର କରି ତୋଳି ଧରିଛି। ମୁଁ ଆସିଛି ଏକ ମାଆଙ୍କୁ ଦେଖା କରିବା ପାଇଁ। ସ୍ୱାମୀ ନାହାନ୍ତି। ସରକାରଙ୍କ ତରଫରୁ ପକ୍କା ଘର ଦିଆଯାଇ ନାହିଁ। ପୁରୁଣା ଚାଳ ଛପର ଘରେ ରହୁଛନ୍ତି। ତାଙ୍କ ପାଇଁ ମୁଁ ଲୁଗା ନେଇକି ଆସିଛି। ଆପଣମାନେ ଭିଡ଼ିଓଟିକୁ skip କରନ୍ତୁ ନାହିଁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଗରିବମାନଙ୍କ ପ୍ରତି ସହଯୋଗ ମନୋଭାବଟି ଯଦି ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ subscribe କରିଦେବେ।